ସମସ୍ତେ ଭଲ ଅଛ କି ନାଇଁ? ହଉ, ଆମେ ଗୋଟେ ସମ୍ବଲପୁରୀ ରିମିକ୍ସ ଡ୍ୟାନ୍ସ ଶୁଣିବା। ଆମର ସମ୍ବଲପୁରରେ ଗୋଟେ କଥା ଅଛି ଯେ ଆଜ୍ଞା, ଚା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ ଗଲେ, ଦୁନିଆରେ ଯେତେ ବାଜା ଗୀତ ଅଛି ସବୁ ସମ୍ବଲପୁରୀ ତଲେ ହେଲା। ଏଇ ସମ୍ବଲପୁରୀ ରିମିକ୍ସ ନେଇ ଆସୁଛନ୍ତି ଆମ ବିଦ୍ୟାଳୟର ପ୍ରଣତି ଡ୍ୟାନ୍ସ ଗ୍ରୁପ। ତାଙ୍କୁ ସମସ୍ତେ କରତାଳି ଦେଇକରି ସ୍ୱାଗତ କରିବା। ଧନ୍ୟବାଦ।
रुको जरा, सबर करो।
मजा नहीं आ रहा है।
खत्म, बाय बाय, टाटा।
ଜୟ ମା ଉମାଦେବୀ, ଜୟ ମା ହିଙ୍ଗୁଳା। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମୋତେ ଆପଣଙ୍କ ଆମନ୍ତ୍ରଣ ଏବଂ ଆପଣଙ୍କ ସମ୍ମୁଖରେ ଦ୍ୱିପଦ କହିବାର ସୌଭାଗ୍ୟ ପ୍ରଦାନ କରିଥିବାରୁ ସ୍କୁଲର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଏବଂ ସ୍କୁଲ କମିଟି ତଥା ଗ୍ରାମବାସୀ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି, ଗ୍ରାମର ଗୁରୁଜନ, ମା ମାଉସୀ ସମସ୍ତଙ୍କୁ।
ଭାଇ, ଏ ଦୁନିଆରେ ବାପା, ମା, ସାଙ୍ଗ ସାଥୀ ଯାହା କୁହ ସବୁ କ୍ଷଣସ୍ଥାୟୀ, କିନ୍ତୁ ଜୀବନ ସାରା ଆମକୁ ସାଥ ଦେଇଥାଏ ଗୋଟିଏ ଜିନିଷ, ସେ ହେଲା ମଦ। ବଦଳେଇ ଦେଇଥାଏ ନିଜ ଜୀବନର ସ୍ୱାଦ। ଆରେ ମୁଁ କେଉଁଠି? ଆରେ ଏଠି ଏତେ ଲୋକ? ଆରେ ଏ ଜାଗାର ନାମ କଣ? ଆରେ କେହି ଜଣେ ଭଦ୍ର ବ୍ୟକ୍ତି ଆସୁଛନ୍ତି, ଯାଏ ତାଙ୍କୁ ପଚାରେ। ବାରମଞ୍ଚାକୁ ଆଜ୍ଞା, ବାରମଞ୍ଚାକୁ ରାସ୍ତା କହିପାରିବେ?
ଆରେ ତୁ ତ ସନା। ଆରେ ସନା, ତୋର ଏ କି ଅବସ୍ଥା? ତୁ ମୋର ଛାତ୍ର ହୋଇ ଶେଷରେ ମଦ ପିଉଛୁ? ଛି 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 ଛି। ଆରେ ତତେ ଏତେ ଶିଖେଇଥିଲି, ମଦର ସବୁ ଖରାପ ଗୁଣ ବୁଝେଇଥିଲି, ତଥାପି ମଦ ପିଉଛୁ? ଆରେ ତୁ ଏତେ ମଦ ପିଇଛୁ ଯେ ତୋ ଘରକୁ ରାସ୍ତା ବି ଖୋଜି ପାଉନୁ। ବାପା ଶୁଣ ଶୁଣ, ଜୀବନରେ ଆଉ କେବେ ହେଲେ ମଦ ପିଇବୁନି। ଆଚ୍ଛା ହଁ, କଣ ପଚାରୁଥିଲୁ? ବାରମଞ୍ଚାକୁ ରାସ୍ତା?
ଆଜ୍ଞା ସାର୍, ମୋ ଘରକୁ ରାସ୍ତାଟା ବତେଇ ଦିଅ।
ତୁ ସ୍କୁଲ ପାଖରେ ଅଛୁ। ଏଇ ଯୋଉ ରାସ୍ତା ଦେଖାଯାଉଛି, ସିଧା ସିଧା ଆଗକୁ 200 ମିଟର ଗଲେ ତୋ ଘର ପଡିବ। ତୁ ତୋ ଘରକୁ ଚାଲିଯିବୁ। ମୋର ଲେଟ୍ ହେଲାଣି, ମୁଁ ବାହାରିଲି।
ସାର୍ ନମସ୍କାର, ମନେ ନଥିଲା, ଆପଣଙ୍କୁ ଦଣ୍ଡବତ। ଆରେ ଶେଷ, ଆରେ ଚାଖନା ବି ଶେଷ। ସାଙ୍ଗମାନେ, ମୁଁ ଯାଉଛି, ଆଜି 500 ଟଙ୍କା ଆଣିବି, ସାଙ୍ଗ ହୋଇ ପିଇବା। ମୁଁ ଆସୁଛି, bye bye, good bye, bye bye, good bye.
ମୋର ସ୍କୁଲ ବ୍ୟାଗ, ଟିଫିନ ବକ୍ସ, ପାଣି ବୋଟଲ ସବୁ ଆଣ ମା, ଲେଟ୍ ହେଲାଣି, ଶୀଘ୍ର ଆସ ମା।
ମୋ ମାମାର ସ୍କୁଲ ଟାଇମ ହେଲାଣି, ମୁଁ ତାର ବ୍ୟାଗ, ଟିଫିନ ବକ୍ସ, ପାଣି ବୋଟଲ ସବୁ ଆଣିଦେଇଛି। ଆ, ମୁଁ ତତେ ବାହାର କରିଦେବି।
Hello, hello, hello.
ମା, ଆଜି ଟିଫିନରେ କଣ ଦେଇଛ? ମୁଁ ତୁମକୁ କହିଥିଲି ମୋ ପାଇଁ ମୋବାଇଲ ଆଣିଦେବା ପାଇଁ। ମୋ ସାଙ୍ଗମାନେ ସମସ୍ତେ ମୋବାଇଲ ଚଲାଉଛନ୍ତି, ତୁମେ ମୋ ପାଇଁ କେବେ ଆଣିଦେବ ମା?
ନା, ମୋବାଇଲ ଆଖି ପାଇଁ ଭଲ ନୁହେଁ। ଆଜିର ଟିଫିନ ତୋ ପାଇଁ ହେଲା ରୁଟି ଆଉ ଭଜା।
ମୋ ସାଙ୍ଗମାନେ ସମସ୍ତେ ପିଜା, ବର୍ଗର, ଫାଷ୍ଟଫୁଡ ଖାଉଛନ୍ତି। ତୁ ମୋ ପାଇଁ ସବୁଦିନେ ରୁଟି ଭଜା ଦଉଛୁ। ମୁଁ ଖାଇବିନି, ମୁଁ ଖାଇବିନି।
ନା, ଫାଷ୍ଟଫୁଡ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତା ଛଡା ତୁ ତ ଜାଣିଛୁ, ତୋ ବାପାଙ୍କର ଟଙ୍କାଟିଏ ମଧ୍ୟ ଇନକମ୍ ନାହିଁ, ଖାଲି ମଦ ପିଉଛନ୍ତି। ଏଇ ଦେଖ, ତୋ ପାଇଁ ମୁଁ
500 ଟଙ୍କା ରଖିଛି। ଆସନ୍ତା ରବିବାର ଦିନ ତୋ ପାଇଁ ଖାତା, ବହି, ଜ୍ୟାମିତି ବାକ୍ସ ସବୁ ଆଣିଦେବି। ତୁ ଏଥର ସ୍କୁଲ ଯା।
ଠିକ ଅଛି ମା, ମୁଁ ସ୍କୁଲ ଯାଉଛି। Bye bye, bye bye.
ମୋ ପାଖରେ 500 ଟଙ୍କା ନାହିଁ, ମୁଁ ତୁମକୁ ଦେଇପାରିବିନି।
ଦେଇପାରିବୁନି, ଦେଇପାରିବୁନି। ଏବେ ବା ତୁ 500 ଟଙ୍କା ଦେଖାଉଥିଲୁ। ମୁଁ ଦେଖିଛି ମାନେ ମୁଁ ନେବି, ଦେ।
ଏ ପଇସା ମୋ ଝିଅର ପାଠ ପଢାରେ ଲାଗିବ। ମୁଁ ତୁମକୁ ଦେବିନି, ଦେବିନି, ଦେବିନି।
ଆରେ ଏ ଶଳା ବଦମାସ ମାଇକିନା ସହଜରେ ବୁଝିବ ନାହିଁ। ମୋ ଠେଙ୍ଗା କୁଆଡେ ଗଲା?
ଆ, ମରିଗଲି। ଆ, ର, ମୁଁ ମୋ ଝାଡୁ ଆଣେ, ଦେଖିବା କଣ ହବ।
ଆ, ଓ, ଆ।
ଆ, ମରିଗଲି।
ଆରେ ଏ ଶଳା ମରିଗଲା ବୋଧେ। ପଇସାଟା କୁଆଡେ ଦେଲା? ଯାଏ, ଶୀଘ୍ର ପଳେଇବି, ତେଣେ ମୋର ସାଙ୍ଗମାନେ ମତେ ଅପେକ୍ଷା କରିଥିବେ। ଆରେ ଟେମ୍ପୁ, ଶଳା ଟେମ୍ପୁକୁ ବୋଧେ ଦେଖାଯାଉନି। ଯାଏ, ଶୀଘ୍ର ପଳେଇବି, ମୋ ସାଙ୍ଗମାନେ ମତେ ଅପେକ୍ଷା କରିଥିବେ। ଆରେ ରାମ, ଶ୍ୟାମ, ଗୋବିନ୍ଦ, ଏଠାକୁ ଆସ।
ଦେଖ ସାଙ୍ଗମାନେ, ଏ ସୋନା ତା ସ୍ତ୍ରୀକୁ ମାରି ଦେଇଛି। ଆମେ ୟା ସାଙ୍ଗରେ ଜମା ରହିବା ନାହିଁ, ନଚେତ୍ ପୋଲିସ ଆମକୁ ମଧ୍ୟ ବାନ୍ଧି ନେବ।
ଆହା, ଓ! ଆରେ ସମସ୍ତେ ମତେ ଛାଡି ଚାଲି ଯାଉଛ, ମୋ ସାଙ୍ଗରେ କେହି ରହୁନାହଁ।
ସାଇଲେନ୍ସ। ଏଠି ଲୋକମାନେ ଅଛନ୍ତି, ପୋଲିସ ମଧ୍ୟ ଅଛି। ପୋଲିସର କାମ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଓ ଅପରାଧୀକୁ ସାବାଡ଼ କରିବା। ମୁଁ ଥାଉ ଥାଉ ଏଠି ପୁଣି ବିଶୃଙ୍ଖଳା, ନୋ, ନେଭର, ହେଇପାରିବ ନାହିଁ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ମୁଁ କୁଆଡ଼େ ଶୁଣିଥିଲି ଏଇ ଗାଁର ସନାତନ ବୋଲି ଗୋଟିଏ ଲୋକ ତା ସ୍ତ୍ରୀକୁ ମଦ ନିଶାରେ ପିଟି ପିଟି ମାରି ଦେଇଛି। କାଇଁ ସେ କୋଉଠି? ଏଇଟା ଫଟୋ ଧରି ମୁଁ ବୁଲୁଛି, ଆପଣମାନେ କିଛି କହୁନାହାନ୍ତି। ଜନସାଧାରଣଙ୍କର କର୍ତ୍ତବ୍ୟ ହେଲା ସେମାନେ ପୋଲିସକୁ ସାହାଯ୍ୟର ହାତ ବଢେଇବା ଦରକାର, ନଚେତ ଅପରାଧୀ ଅପରାଧ କରି ଫେରାର ହୋଇ ଚାଲି ଯାଇପାରେ। ଏଇ ଫଟୋ ସହିତ ତ ଆପଣମାନଙ୍କୁ ମିଶୁନାହିଁ, କାହିଁ ସେ କୁଆଡେ ଗଲା? ଏଇ ଆଗରେ ଥିବା ଲୋକ ସହ ତ ଏ ଫଟୋ ମିଶି ଯାଉଛି। ଆରେ ଏଠିକି ଆସିଲୁ। ତୋ ନା ସୋନା?
ହଁ ସାର୍।
ତୁ ତ ସ୍ତ୍ରୀକୁ ମଦ ନିଶାରେ ପିଟି ପିଟି ମାରି ଦେଇଛୁ।
ହଁ।
ଚାଲ ଥାନାକୁ ଚାଲ। ତୋର ଯଦି ମୁଁ ମଦ ନିଶା ନ ଛଡେଇଛି, ତାହେଲେ ମୁଁ କି ପୋଲିସ?
ଏ ଲୋକଟା ମୋ ମାକୁ ମାରି ଦେଇଛି। ଏ ମୋର ବାପା ହେଲେ ମଧ୍ୟ ୟାକୁ ବାପା ଡାକିବାକୁ ମତେ ଘୃଣା ଲାଗୁଛି। ଭଗବାନ କରନ୍ତୁ ଦୁନିଆରେ ଏମିତି ବାପା କାହାକୁ ବି ନ ମିଳୁ। ପୋଲିସ ବାବୁ, ୟାକୁ ଏମିତି ଦଣ୍ଡର ବ୍ୟବସ୍ଥା କରନ୍ତୁ ଯେପରି କୌଣସି ଲୋକ କାହାକୁ ମର୍ଡର କରିବାକୁ ଚିନ୍ତା ବି କରିବେନି।
ତୁ ଚିନ୍ତା କରନି ମା, ଏଇଭଳିଆ ଲୋକକୁ ସାବାଡ଼ କରିବା ପାଇଁ ଆମ ଦେଶର ଏକ ନ୍ୟାୟ ବ୍ୟବସ୍ଥା ଅଛି। ୟାକୁ ଉଚିତ ସାବାଡ଼ ମିଳିବ।
Order, order, order. Bharat ଏକ ଧର୍ମନିରପେକ୍ଷ, ସମାଜବାଦୀ ଓ ଗଣତନ୍ତ୍ର ରାଷ୍ଟ୍ର। ଏଠାରେ ଚୋରି, ଡକାୟତ, ଆତଙ୍କବାଦୀ ଓ ଅପରାଧର ସ୍ଥାନ ନାହିଁ। ଅପରାଧୀକୁ ଦଣ୍ଡ ଦେବା ପାଇଁ ଭାରତରେ ନ୍ୟାୟିକ ବ୍ୟବସ୍ଥା ରହିଛି। ଅପରାଧୀ ସନାତନ ମାଝୀ ମଦ ପିଇ ନିଜର ହିତାହିତ ଜ୍ଞାନକୁ ହରାଇ ବସିଥିଲେ ଓ ଠେଙ୍ଗାରେ ପିଟି ପିଟି ନିଜ ସ୍ତ୍ରୀକୁ ହତ୍ୟା କରିଛନ୍ତି। ଏକଥା ସେ ନିଜେ ସ୍ୱୀକାର କରୁଛନ୍ତି। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଭାରତୀୟ ପିଙ୍ଗଳ କୋର୍ଟର ଆଇନ ଧାରା 107 ଅନୁସାରେ ଅପରାଧୀ ସନାତନ ମାଝୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। କିନ୍ତୁ ଫାଶୀ ପୂର୍ବରୁ ସନାତନ ଏ ସମାଜକୁ ତାଙ୍କର କିଛି ସୁଚିନ୍ତିତ ମତାମତ ପ୍ରଦାନ କରିବା ପାଇଁ କୋର୍ଟକୁ ଆବେଦନ କରୁଛନ୍ତି। କୋର୍ଟ ତାଙ୍କ ଆବେଦନକୁ ମଞ୍ଜୁର କରୁଛି। ଏବେ ସେ ତାଙ୍କ ମତାମତ ପ୍ରକାଶ କରିପାରନ୍ତି।
ସେଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ।
ମୋର ଭୂମିଷ୍ଠ ମୁଁ ଫାଶୀ ପାଇବା ଆଗରୁ ଆପଣମାନଙ୍କୁ କିଛି ଅନୁରୋଧ କରିବାକୁ ଚାହୁଁଛି। ଯେଉଁ ମଦ ମୋତେ ଅମଣିଷ କରିଦେଲା, ଯେଉଁ ମଦ ମୋତେ ଏ ଦୁନିଆରେ ଜଣେ ଅପରାଧୀ ସଜାଇଦେଲା, ଯେଉଁ ମଦ ମୋ ପରିବାରରେ ନିଆଁ ଲଗାଇଦେଲା, ସେଇ ମଦକୁ ଆଉ କେହି ପିଇବେ ନାହିଁ। ମୋର ଆଶା ଓ ବିଶ୍ୱାସ ଆପଣମାନେ ମୋର ଅନୁରୋଧ ରକ୍ଷା କରିବେ। ଧନ୍ୟବାଦ।
तुम क्या अपने आप को मुगल आजम, हम लोग का अनारकली समझता है बे? कितना बता रहा है?
इतनी सुंदर हूँ मैं, क्या करूँ, क्या करूँ?
अपने जिगर को थाम के बैठो, अपने जिगर को, अपने जिगर को थाम के बैठो, थाम के बैठो, थाम के बैठो के बांधी कमरिया से सारी के आई अब आंटी की बारी रे, बांधी कमरिया से सारी के आई अब आंटी की बारी।
तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। किसी ज़बान में वो लफ्ज़ ही नहीं कि जिनमें तुम हो क्या तुम्हें बता सकूँ। मैं अगर कहूँ तुम सा हसीं कायनात में नहीं है कहीं, तारीफ ये भी तो सच है कुछ भी नहीं।
चश्मा लगाओ ना सर, क्या नाम है आपका? लगाओ ना चश्मा।
ସମସ୍ତ ମା ମାଉସୀ ଅଛନ୍ତି। ସାର୍ ଏଠି ଯେତେବେଳେ ହେଡ୍ ସାର୍ ଆମର କହିଲେ ଯେ ସରପଞ୍ଚକୁ ଅନୁରୋଧ କରୁଛି, ଆଉ ଯାହା ବାକି କାମ ଅଛି କରିବେ, ଏଇଟା କାଦୁଅ ହେଉଛି, ପେଭର ବ୍ଲକ୍ କରିବା ପାଇଁ। ସାର୍ ନିଶ୍ଚିତ ଭାବରେ ମନେ ରହିଲା, ଧ୍ୟାନ ଦେବି। ଆଉ ଗୋଟାଏ ବର୍ଷ, ଗୋଟାଏ ଟର୍ମ ଆମର ଅଛି ପଇସା ଆସିବାକୁ, ତେଣୁ ସେ ଭିତରେ ଯଦି ହେଇପାରିବ ମୁଁ ନିଶ୍ଚୟ ସ୍କୁଲ ପାଇଁ ସେଇ କାର୍ଯ୍ୟକ୍ରମଟି ବାକି ଅଛି କରିବି। ଆଉ ଆମର ଏଇ ଯେଉଁ 4 ବର୍ଷ ବିତି ଯାଇଛି, 4 ବର୍ଷ ଭିତରେ ଆପଣଙ୍କ ବାରମଞ୍ଚା ସ୍କୁଲ ବହୁତ ସୁନ୍ଦର କରାହେଇଛି। ଆପଣ ଦେଖନ୍ତୁ 4 ବର୍ଷ ପୂର୍ବରେ କ'ଣ ଥିଲା, ଆଜି କ'ଣ ଅଛି। ଗେଟ୍ଠୁ ଆରମ୍ଭ କରିକିରି ସ୍କୁଲର ନୂଆ ବିଲ୍ଡିଂ, ସେପଟେ ଅଫିସ, ନୂଆ ଘର, ଟାଇଲ୍ ସବୁ ପଡ଼ିଛି। ପଛପଟେ ଶୌଚାଳୟ, ନୂଆ ଶୌଚାଳୟ ଏବଂ ପୁରୁଣା ଶୌଚାଳୟକୁ ମଧ୍ୟ ଟାଇଲ୍ ପକେଇ ନୂଆ ଛାତ ପକେଇ ତାକୁ ମଧ୍ୟ କରାଯାଇଛି। ପିଲାଙ୍କର ୱାଶ ବେସିନ୍ ହାତ ଯୋଡ଼ି ଦେଉଛନ୍ତି। ସେସବୁ କାର୍ଯ୍ୟକ୍ରମ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ, ଆପଣମାନଙ୍କ ଭଲ ପାଇବା ଥିବା ଯୋଗୁଁ ଆମ ସମୟ ଭିତରେ ଆମେ ସ୍କୁଲ ପାଇଁ କରିପାରିଛୁ। ତେଣୁ ଧନ୍ୟବାଦ ଆପଣ ସମସ୍ତଙ୍କ ପାଇଁ, ସାରା ପବ୍ଲିକକୁ ଧନ୍ୟବାଦ ଏଥିପାଇଁ ଦେଉଛି। ଆଉ ବାକି ଯେଉଁ କାମଟି ସାର୍ କହିଲେ, କାମଟି ଯଦି ସମ୍ଭବ ମୋ ଦ୍ୱାରା ହେଇପାରିବ, କାରଣ କହୁଛି ଆଉ ଗୋଟିଏ ବର୍ଷ ରହିଲା, ଗୋଟିଏ ଟର୍ମର ପଇସା ଆସିବ, ସେ ଭିତରେ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ସାର୍ଙ୍କର ଯେଉଁ ଅନୁରୋଧ ଅଛି ତାକୁ ରକ୍ଷା କରିବି ବୋଲି। ଧନ୍ୟବାଦ।
ଧନ୍ୟବାଦ ସାର୍। ଆମର 100 meter race girls senior first Pranati Priyadarshini Majhi, second Charchita Behera, third Suprabha Majhi. 100 meter race girls junior first Phili Majhi, ପଞ୍ଚମ ଶ୍ରେଣୀ, ସେକେଣ୍ଡ ସମୀକ୍ଷା ବେହେରା, ପଞ୍ଚମ ଶ୍ରେଣୀ, ଥାର୍ଡ ସୁପ୍ରିୟା ବେହେରା ଆଣ୍ଡ ଲିଜା ମୁଖୀ, ପଞ୍ଚମ ଶ୍ରେଣୀ। ଥାର୍ଡ ଦି ଜଣ ହେଇଛନ୍ତି, ସୁପ୍ରିୟା ବେହେରା ଏବଂ ଲିଜା ମୁଖୀ।
ଅଛି କାଇଁ କ୍ଲିୟର ଆଉଛି?
ପିଲେ ତାଳି ଦିଅ।
ଲାଇଟ୍ ତ ରହୁନି ଠିକରେ, ଏଟା କି ମୋବାଇଲ ରଖିଛି? ଏଇଠୁ କଞ୍ଜେକ୍ସନ୍ ଆସିବ ନାହିଁ।
50 meter race girls sub junior first Priyanka Behera, ଦ୍ୱିତୀୟ ଶ୍ରେଣୀ, ସେକେଣ୍ଡ ରିତିଲି ବେହେରା, ପ୍ରଥମ ଶ୍ରେଣୀ, ଥାର୍ଡ ପୂର୍ଣ୍ଣିମା ମୁଖୀ, ଦ୍ୱିତୀୟ ଶ୍ରେଣୀ।